ମଧୁମେହ ଏବଂ ଓଜନକୁ କମ୍ କରିବାକୁ ଚାହୁଁଛନ୍ତି କି? ଏଭଳି ଭାବରେ ଖାଆନ୍ତୁ ତରଭୁଜର ମଞ୍ଜି। ଖରାଦିନେ ତରଭୁଜ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏହା ପାଟିକୁ ସ୍ୱାଦିଷ୍ଟ ଲାଗିବା ସହ ଶରୀର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏଥିରେ 92% ପାଣି ଥିବାରୁ ଖରାଦିନେ ଏହାକୁ ଖାଇଲେ ଶରୀରରେ ଜଳୀୟ ଅଂଶ ଠିକ୍ ଭାବରେ ରହିଥାଏ। ତେବେ ତରଭୁଜ ଖାଇଲେ ଶରୀରକୁ କଣ ଲାଭ ମିଳିଥାଏ, ତାହା ତ ଆପଣମାନେ ଜାଣିଥିବେ। କିନ୍ତୁ ତରଭୁଜର ମଞ୍ଜି ଶରୀର ପାଇଁ କେତେ ଲାଭଦାୟକ, ତାହା ଆପଣ ଜାଣନ୍ତି କି? ତରଭୁଜର ମଞ୍ଜିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଆଇରନ୍, ଜିଙ୍କ, ପ୍ରୋଟିନ୍ ଏବଂ ଫାଇବରର ମାତ୍ରା ଭରପୁର ମାତ୍ରାରେ ରହିଥାଏ। ସୁସ୍ଥ ରହିବା ପାଇଁ ଗୋଟେ ଖାଦ୍ୟରେ ଏସବୁ ଜିନିଷ ରହିବା ନିହାତି ଜରୁରୀ। ତରଭୁଜ ମଞ୍ଜି ଖାଇବାକୁ ଯଦି ଆପଣ ପସନ୍ଦ କରୁନାହାନ୍ତି, ତେବେ ଏହାକୁ ଗ୍ରାଇଣ୍ଡ କରି ବା ସିଝାଇ ଆପଣ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ହୃଦଜନିତ ସମସ୍ୟା ଥିବା ରୋଗୀମାନଙ୍କ ପାଇଁ ତରଭୁଜର ମଞ୍ଜି ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ। ଯଦି ଆପଣଙ୍କର ହୃଦଜନିତ ସମସ୍ୟା ରହିଛି, ତେବେ ତରଭୁଜର ମଞ୍ଜି ଆଜିଠୁ ଖାଇବା ଆରମ୍ଭ କରନ୍ତୁ। ତରଭୁଜ ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ଅଧିକ ପରିମାଣରେ ରହିଥାଏ, ଯାହା ତ୍ୱଚାରେ ବୟସର ରେଖା ସହଜରେ ଆସିବାକୁ ଦେଇନଥାଏ। ତରଭୁଜ ମଞ୍ଜିକୁ ସିଝାଇ ଖାଇବା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ପୋଷକ ତତ୍ତ୍ୱ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରି ରଖିଥାଏ। ବିନା ଔଷଧରେ ଯଦି ଆପଣ ମଧୁମେହର ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ତରଭୁଜର ମଞ୍ଜିକୁ ସିଝାଇ ଖାଇବା ଆରମ୍ଭ କରନ୍ତୁ। ତରଭୁଜ ମଞ୍ଜିରେ ଲାଇକୋପିନ୍ ରହିଥାଏ, ଯାହା କେଶ ଏବଂ ତ୍ୱଚାକୁ ସୁସ୍ଥ ରଖିଥାଏ।